ଢେଙ୍କାନାଳ ଜିଲ୍ଲାର 111 ଜଣ ବରିଷ୍ଠ ତୀର୍ଥଯାତ୍ରୀ ତିରୁପତି ଓ ଭେଲୋରକୁ ଯାତ୍ରା ଆରମ୍ଭ କରିଛନ୍ତି। ତେବେ ରାଜ୍ୟ ସରକାରଙ୍କର ବରିଷ୍ଠ ନାଗରିକ ତୀର୍ଥ ଯୋଜନା ଅନୁଯାୟୀ ବରିଷ୍ଠ ନାଗରିକ ତୀର୍ଥଯାତ୍ରାକୁ ଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରୁ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ, ଜିଲ୍ଲାପାଳ ମନୋରଞ୍ଜନ ମଲ୍ଲିକ ଓ ଏମ୍ପିଙ୍କ ପ୍ରତିନିଧି ପ୍ରତାପ ଦାସ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ତେବେ ସମସ୍ତ ତୀର୍ଥଯାତ୍ରୀମାନେ ଭୁବନେଶ୍ୱରରୁ ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ତିରୁପତି ଓ ଭେଲୋର ଯାତ୍ରା କରିଛନ୍ତି। ଜିଲ୍ଲାର ତୀର୍ଥଯାତ୍ରୀମାନଙ୍କ ସହିତ 5 ଜଣ ଏସ୍କର୍ଟ ଯାଇଛନ୍ତି। ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଜଗଦୀଶ ରାୟ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଛନ୍ତି।
ବରିଷ୍ଠ ନାଗରିକ ହିସାବରେ ଆମେ ଯାଉଛୁ ଭେଲୋର ଏବଂ ତିରୁପତି। ତିରୁପତି ଯାଇକରି ବୁଲିକରି ଆସିବୁ। ଧନ୍ୟବାଦ, ଧନ୍ୟ କେମିତି ନବୀନ ସରକାର, ଧନ୍ୟବାଦ।
ଆମେ ଗରିବ ଲୋକ, ତୀର୍ଥ ଯିବା ପାଇଁ ଆମ ପାଖରେ ମନ ଥିଲେ ମଧ୍ୟ ଯିବାକୁ ଅକ୍ଷମ। ତେଣୁ ଆମର ନବୀନ ସରକାର ଆମକୁ ଏଇ ଯେଉଁ ବରିଷ୍ଠ ନାଗରିକ ସଂଘକୁ ଯେଉଁ ଭଳିଆ ଉପାଧି ଦେଇଛି ବା ଯେଉଁ ଭଳିଆ ନେଉଛି ତୀର୍ଥ କରି, ତେଣୁ ଅଶେଷ ଅଶେଷ ଧନ୍ୟବାଦ ଆମର ନବୀନ ସରକାରକୁ।
ଆଜି ମାନେ ଆମର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଆଜି ସେ ସୁଯୋଗ ସେ ଦେଇଛନ୍ତି, ଗୋଟେ ଦିବ୍ୟ ଅନୁଭବ ମଧ୍ୟ ଆଜି ହେଇଛି, ଆଧ୍ୟାତ୍ମିକ ଅନୁଭବ, ଯାହାକି ଆଜି ଆମର ବରିଷ୍ଠ ନାଗରିକମାନେ 111 ଜଣ ଚାନ୍ସ ପାଇଛନ୍ତି ଯିବା ପାଇଁ ତିରୁପତି ଭେଲୋର ଅଭିମୁଖେ। କେବଳ ଢେଙ୍କାନାଳ ଜିଲ୍ଲା ନୁହେଁ, ଏମିତିକି ଆମର 6ଟି ଜିଲ୍ଲାରୁ ମଧ୍ୟ ଲୋକ ଯାଉଛନ୍ତି। ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, କଟକ, ଢେଙ୍କାନାଳ, ଏମିତି 6ଟି ଜିଲ୍ଲାରୁ ଆଜି ଯାଉଛନ୍ତି ବରିଷ୍ଠ ନାଗରିକମାନେ।
ବରିଷ୍ଠ ତୀର୍ଥ ନାଗରିକ ତୀର୍ଥଯାତ୍ରୀ ଯୋଜନାରେ 111 ଜଣ ବରିଷ୍ଠ ନାଗରିକ ଆମ ଜିଲ୍ଲାରୁ ଆଜି ଗଲେ। କାଲି ଭୁବନେଶ୍ୱରରୁ ସେମାନେ ଟ୍ରେନରେ ଯିବେ ଭେଲୋର ଏବଂ ତିରୁପତି ଦର୍ଶନ କରିକି ଆସିବେ। ଏମାନେ 13 ତାରିଖ ଦିନ ଫେରିବେ। ତେଣୁ ସମସ୍ତଙ୍କର କୁଶଳ କାମନା କରୁଛୁ ଏବଂ ଭଲରେ ଭଲରେ ସେମାନେ ଦର୍ଶନ କରି ଯେମିତି ଫେରି ଆସିବେ, ସେଇଟା ଆମେ ଆଶା କରୁଛୁ।